ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ କଟିଂ କରିବା, ଯାହାଫଳରେ କି ଯେଉଁ ବ୍ଲାଉଜ୍ କଟିଂ ମୁଁ ଦେଖେଇବି, ଆପଣ ଯେକୌଣସି ସୋଲ୍ଡର ହେଇଥାଉ, ଡିପ୍ ବେକ ହେଲେ ବି, 10 ଇଞ୍ଚ, 11 ଇଞ୍ଚ, 12 ଇଞ୍ଚ ଡିପ୍ ହେଲେ ବି ଆମର କାନ୍ଧ ଖସିବ ନାହିଁ। ଆମେ କ'ଣ କରିବା? ଆମର ସୋଲ୍ଡର ନେବା, ଲେନ୍ଥ ନେବା। ଏବେ କ'ଣ କରିବା? କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେବା। ତାପରେ ଆମର ଲେନ୍ଥ ନେବା। ଲେନ୍ଥ ଆମର ହେଉଛି 15 ଇଞ୍ଚ। 15 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କଲେ 16 ଇଞ୍ଚରେ ମାର୍କ ଦେବା। ଆଉ ଗୋଟେ ସେଇ 16 ଇଞ୍ଚରେ ମାର୍କ ଦେଇଦେବା। ଆମର ସୋଲ୍ଡର ହେଉଛି 14। 14କୁ କ'ଣ କରିବା? ଦୁଇ ଭାଗ କରିବା। ଦୁଇ ଭାଗ କରି ଗୋଟେ ଭାଗ ନେବା। ଗୋଟେ ଭାଗ ଆସିଯିବ 7 ଇଞ୍ଚ। 7 ଇଞ୍ଚ ଯେହେତୁ ଆମେ ଡିପ୍ ନେକ୍ କରିବା, 10 ଇଞ୍ଚ, 10.5 କିମ୍ବା 11 ଇଞ୍ଚ, ଆମେ କ'ଣ କରିବା? 3 ଇଞ୍ଚ ମାଇନସ୍ କରିବା। 3 ଇଞ୍ଚ ମାଇନସ୍ କରିଦେଲେ ଆମର ସୋଲ୍ଡର 14, 14ରେ 7, 7ରୁ 3 ଗଲେ ହେରି ଆଉ ରହିଲା 4 ଇଞ୍ଚ। 4 ଇଞ୍ଚରେ ମାର୍କ ଦେଲେ। ତାପରେ ଆମର ହାତର ଗୋଲେଇ ନେବା। ଆମର ଫର୍ମୁଲା ଅନୁସାରେ ଆସିଯିବ 5 ଇଞ୍ଚ 75। ଚେଷ୍ଟ ନେବା, ଚେଷ୍ଟ ହେଉଛି 36। 36ରୁ 4 ଭାଗରୁ 1 ଭାଗ ନେବା 9 ଇଞ୍ଚ। 9 ଇଞ୍ଚରେ ମାର୍କ ଦେଇକି ଏକ୍ସଟ୍ରା ନେବା 2 ଇଞ୍ଚ। ତାପରେ ହାତର ଗୋଲେଇ ଦେବା। ହାତର ଗୋଲେଇ ପାଇଁକି 1 ଇଞ୍ଚରେ ମାର୍କ ଦେବା। ଟେପ୍କୁ ହାତର ଗୋଲେଇରେ ପକେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଭାଙ୍ଗିଦେଲେ, ଭାଙ୍ଗି ଦେଇକି ମିଡ଼ିଲ୍ ପଏଣ୍ଟଟାରେ ମାର୍କ ଦେବା। ଯେଉଁ ମିଡ଼ିଲ୍ ପଏଣ୍ଟ ମାର୍କ ଦେବା, ସେଇ ମାର୍କରେ ଆମେ କ'ଣ କରିବା? ହାତର ସେପ୍ଟା ଜଏଣ୍ଟ କରିବା। ମିଡ଼ିଲ୍ ମାର୍କ ଦେଲେ, ହାତର ସେପ୍ ଦେବା। 1 ଇଞ୍ଚରେ ଯେଉଁ ମିଶେଇକି ଆଣିକି ସେଇଠି ସେପ୍ଟା ମିଶେଇ ଦେବା। ମିଶେଇ ଦେଲେ, ହାତର ଗୋଲେଇ ସେପ୍ ଦେଇଦେଲେ। ଆମର ସୋଲ୍ଡର ରଖିଦେବା 3 ଇଞ୍ଚ। 3 ଇଞ୍ଚ ରଖିକି ଆମର ଡିପ୍ ନେକ୍ ରଖିବା 10.5। 10.5 ମାର୍କ ଦେଇକି 2.5 ଇଞ୍ଚ ଚଉଡ଼ା ରଖିକି ତାକୁ ଗୋଲ ସେପ୍ ଦେଇଦେଲେ। ଏବେ କମର ପାଇଁ ମାର୍କ ଦେଇଦେଲେ। କମର ଆମର ହେଉଛି 32। 32କୁ 4 ଭାଗରେ 1 ଭାଗ ନେଲେ 8 ଇଞ୍ଚ। 8 ଇଞ୍ଚରେ 1 ଇଞ୍ଚ ପ୍ଲିଟ୍ ପାଇଁ ଦେଲେ 9 ଇଞ୍ଚ। ତାପରେ 2 ଇଞ୍ଚ ଏକ୍ସଟ୍ରା ନେଲେ ସିଲେଇ ମାର୍ଜିନ୍ ଓ କଟିଂ ମାର୍ଜିନ୍ ପାଇଁକି। ଏବେ ସେ ପଏଣ୍ଟ ଗୁଡ଼ା ଯୋଡ଼ିଦେବା। ଆଗ କାଟିଦେବା। କାଟିଦେଲେ ଆମର କମରର ମାପ କରିଦେବା। ପ୍ଲିଟ୍ ପାଇଁକି 2 ଇଞ୍ଚ ଛାଡ଼ିକି ଟେପ୍ ପକେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲେ, ଲମ୍ବ ଭାବରେ 4 ଇଞ୍ଚ କିମ୍ବା 5 ଇଞ୍ଚ ନେବା। ଗୋଟେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚରେ ପ୍ଲିଟ୍ ପାଇଁକି ମାର୍କ ଦେଇଦେବା। ଆମେ 2 ଇଞ୍ଚ ଯେଉଁ ମାର୍କ ଥିଲେ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ ତାକୁ ମାର୍କ ଦେଇଦେଲେ। ହାଫ୍ ଇଞ୍ଚ ସେପ୍ ପାଇଁକି ଦେଇଦେଲେ। ଏ ମାର୍କ ଅନୁସାରେ ଏବେ କ'ଣ କରିବା? କାଟିଦେବା। ହାତର ସେ ବେକ ପାଖେ ସୋଲ୍ଡର ସେପ୍ ଦେଲେ, ହାଫ୍ ଇଞ୍ଚ ଭିତରକୁ ନେକ୍ ପାଖରେ ଦେଲେ। ନେକ୍ ପାଖରେ ଦେଇକି ତାକୁ ସେପ୍ ଦେଲେ। ଆମର 10.5 ଅଛି ଗଭୀର, ଆମର ସେଠି 2 ସୁତିବ, ହାଫ୍ ଇଞ୍ଚରେ ସେପ୍ ଦେଲେ। ଆମର ସିଲେଇ ପରେ ଆସିଯିବ 10 ଇଞ୍ଚଟା, ବେକର ଗଭୀରତା ଆସିଯିବ 10 ଇଞ୍ଚ। ଏବେ ଏଇ ମାର୍କ ଅନୁସାରେ କାଟିଦେବା। ଆମର ବ୍ଲାଉଜର ପଛ ପାଖ କାଟିଦେଲେ। ପଛ ପାଖ ପରେ ଆମେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ସେପ୍ଟା ହାଫ୍ ଇଞ୍ଚରେ ବି ସେ କାଟିଦେଲେ।
ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିବାକୁ ଗଲେ ଆମେ କ'ଣ କରିବା, 2 ଇଞ୍ଚ କି 2.5 ଇଞ୍ଚ ଏକ୍ସଟ୍ରା ନେବା ବ୍ୟାକ୍ ପାର୍ଟ ଠାରୁ। ଚଉଡ଼ା ଭାବରେ ପକାଇଲେ ଆମେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ଛାଡ଼ିବା ଏପଟ ସାଇଡ଼ରୁ। ତାପରେ ବ୍ୟାକ୍ ପାର୍ଟ ପକାଇଦେବା। ଏବେ କ'ଣ କରିବା, ସାଇଜ୍ ଅନୁସାରେ କାଟିଦେବା। କାଟିଦେଲେ ବ୍ୟାକ୍ ପାର୍ଟ ଆଣି ପକାଇବା, ତଳକୁ ରଖିଦେବା 1 ଇଞ୍ଚ। ତାପରେ ସାଇଜ୍ ଭାବେ ଯେଉଁ ଅନୁସାରେ ମାର୍କ ସବୁ ଦେଇଦେବା। ଯେମିତି କଟିଂ ହେଇଛି ସେଇ ଅନୁସାରେ ମାର୍କ ଦେଇଦେବା। ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ଠାରୁ 1 ଇଞ୍ଚ ଆମେ ଏକ୍ସଟ୍ରା ରଖିଲେ ଲମ୍ବ ଭାବରେ। ଏପଟ ସାଇଡ଼୍ରେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ଅଧିକା ରଖିବା। ସେଇ ଅନୁସାରେ ସବୁ ମାର୍କ ଦେଇଦେଲେ। ଏବେ ବ୍ୟାକ୍ ପାର୍ଟ ଉଠେଇଦେଲେ। ଉଠେଇ ସାରିଲା ପରେ ହାତର ଗୋଲେଇଟାକୁ ଆଗ ମାର୍କ ଦେବା, ସିଧା ଭାବରେ ଗାର ଟାଣିଦେବା। ଏଠି 2 ଇଞ୍ଚରେ ଯେଉଁ ମାର୍କ ଥିଲା ସିଲେଇ ମାର୍ଜିନ୍ କଟିଂ ତାକୁ ମାର୍କ ଦେଇଦେଲେ। ଏଠି 1 ଇଞ୍ଚରେ ଯେଉଁ ଥିଲା ମାର୍କ ଦେଇଦେଲେ ଏବଂ ସାଇଜ୍ ଭାବେ ଗାର ଟାଣିଦେଲେ। ଏବେ କ'ଣ କରିବା, ବଷ୍ଟ ପଏଣ୍ଟ ଆମର ଲମ୍ବ ଅନୁସାରେ 16 ଇଞ୍ଚ ଥିଲା ବ୍ୟାକ୍ ପାର୍ଟ, ଏବେ 17 ଇଞ୍ଚ ଆସିଗଲା ଫ୍ରଣ୍ଟ ପାର୍ଟ। 1 ଇଞ୍ଚ ଏକ୍ସଟ୍ରା ଦେଲେ। ଏବେ କ'ଣ କରିବା, ସିଧା ଭାବରେ ନେକ୍ର ଲାଇନ୍ଟା ଟାଣିଦେବା। ନେକ୍ ଲାଇନ୍ ଟାଣିଦେଲେ। ଏବେ କ'ଣ କରିବା, ଆମେ ଲମ୍ବ ଭାବରେ 7 ଇଞ୍ଚରେ ମାର୍କ ଦେବା ନେକ୍ ପାଇଁକି। 7 ଇଞ୍ଚରେ ମାର୍କ ଦେଲେ ଆମର ସିଲେଇ ପରେ 6.5 ଆସିଯିବ ଫ୍ରଣ୍ଟ ପାର୍ଟର ବେକର ଗଭୀରତା। ଏମିତି 2.5 ଇଞ୍ଚରେ ମାର୍କ ଦେବା। ଏବେ 2 ଇଞ୍ଚ ଅଛି, ସିଧା ଭାବେ ଗାର ଟାଣିଦେବା। ଆମେ ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ବାହାର କରିବାକୁ ହେଲେ ଚେଷ୍ଟ ଆମର ହେଉଛି 36। 36କୁ 4 ଭାଗରୁ 1 ଭାଗ ନେବା, ଆସିଯିବ କେତେ, 9 ଇଞ୍ଚ ବା 9। 9 ଇଞ୍ଚରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କରିକି ମାର୍କ ଦେବା। ପୁରା ସୋଲ୍ଡର ଠାରୁ ଟେପ୍ ସିଧା ଭାବରେ ପକାଇବା। ପକେଇକି ଯେଉଁଠି 10 ଇଞ୍ଚ ଅଛି, 10 ଇଞ୍ଚରେ ଗୋଟେ ମାର୍କ ଦେବା। ସେଠି ଗୋଟେ ପଏଣ୍ଟ ମାର୍କ ଦେଲେ। ସିଧା ଭାବରେ ଗୋଟେ ଗାର ଟାଣିଦେବା। ସେଇ ପଏଣ୍ଟ ଠାରୁ ଆମେ କ'ଣ କରିବା, ଭି ପଟି ବାହାର କରିବା। 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ସବୁ ସାଇଜ୍ ପାଇଁକି 2.5 ଇଞ୍ଚ ନୁହଁ, ଯାହାର ବ୍ଲାଉଜ ଲମ୍ବ ଅଛି ତାହେଲେ 2.5 ଇଞ୍ଚ ନେବା। ଯଦି ବ୍ଲାଉଜ ଲମ୍ବ 13 ଇଞ୍ଚ 12 ଇଞ୍ଚ ଅଛି ତାହେଲେ 2 ଇଞ୍ଚରେ ଦେବା। 2.5 ଇଞ୍ଚରେ ମାର୍କ ଦେଲେ। ଆମର ଥାର୍ଡ଼ ପାର୍ଟ ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିବାକୁ ହେଲେ ଆମର ଚେଷ୍ଟ ହେଉଛି 36। 36କୁ 4 ଭାଗରୁ 1 ଭାଗ ଆସିଲେ 9 ଇଞ୍ଚ। 9 ଇଞ୍ଚକି 3 ଭାଗ କରିଦେବା। 3 ଭାଗ କରିଦେଲେ ଗୋଟେ ଭାଗ ଆସିଯିବ 3 ଇଞ୍ଚ। ଆମ 3 ଇଞ୍ଚ ରଖିକି ଆଉ 2 ସୁତୁ ରଖିବା ସିଲେଇ ମାର୍ଜିନ୍। ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ ଛାଡ଼ିକି 3 ଇଞ୍ଚ 2 ସୁତୁରେ ଗୋଟେ ମାର୍କ ଦେଲେ। ତାକୁ ଏବେ କ'ଣ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଇଏ ହେଉଛି ଥାର୍ଡ଼ ପାର୍ଟ ବାହାର କରିବାର ଫର୍ମୁଲା। ସବୁ ଚେଷ୍ଟ ପାଇଁକି ଏଇ ଫର୍ମୁଲା, ଡବଲ କୋଟରି ପାଇଁକି ଏଇ ଫର୍ମୁଲା ଆମର ପ୍ରୟୋଗ କରିବା। 2 ଭାଗ ଛାଡ଼ିଦେବା କଟୋରୀ ପାଇଁକି, ଆଉ ଗୋଟେ ଭାଗ ରଖିଲେ ଥାର୍ଡ଼ ପାର୍ଟ ପାଇଁକି। ଆଉ 2 ଇଞ୍ଚ ଏପଟେ ରଖିଲେ ସିଲେଇ କଟିଂ ମାର୍ଜିନ୍, 3 ଇଞ୍ଚ 2 ସୂତୁ ରଖିଲେ ଥାର୍ଡ଼ ପାର୍ଟ ପାଇଁକି। ତାପରେ କ'ଣ କରିବା, ଆମର କଟୋରୀର ଚଉଡ଼ାଟା ରଖିବା। କଟୋରୀ ଚଉଡ଼ାଟା ଆମର ଚେଷ୍ଟକୁ କ'ଣ କରିବା, 10 ଡିଭାଇଡ଼ କରିଦେବା। 10 ଡିଭାଇଡ଼ କଲେ ଆସିଯିବ 3 ଇଞ୍ଚ 6 ସୁତ। 3 ଇଞ୍ଚ 6 ସୁତ ଯଦି ଗୋଟେ ଭାଗ ଆସିଲା, ତାକୁ ଡବଲ୍ କରିଦେବା। ଡବଲ୍ କରିଦେଲେ ଆସିଯିବ, ଡବଲ୍ କରିଦେଲେ ଆସିଯିବ 7.5। 7.5 ଆସିଲା। 7.5 ରଖିକି ତା ଦେହରେ 7.5ରେ ମାର୍କ ଦେଇକି ଆଉ ହାଫ୍ ଇଞ୍ଚ ଆମେ ନେବା କାଜପଟି ହୁକପଟି ପାଇଁକି, 8 ଇଞ୍ଚରେ ମାର୍କ ଦେବା। ସେଇଠାରୁ 8 ଇଞ୍ଚରେ ମାର୍କ ଦେବା। ଗୋଟେ ମାର୍କ ଦେଲେ ଆମର କଟୋରୀର ଚଉଡ଼ା ବାହାର କରିଦେଲେ। ତାପରେ ଆମର ଯେଉଁ ବଷ୍ଟ ପଏଣ୍ଟ ଦେଇଥିଲେ 8 ଇଞ୍ଚରେ ମାର୍କ ଦେଲେ, ତାର ମିଡ଼ିଲ୍ ପଏଣ୍ଟ ବାହାର କଲେ। ମିଡ଼ିଲ୍ ପଏଣ୍ଟ 4 ଇଞ୍ଚରେ ଦେବା। ସେଇଠାରୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଲେ ଆମେ ଭି ପଟି ସେପ୍ ଦେଇନେ। ଭି ପଟି ଏବେ କ'ଣ କରିବା, 1 ଇଞ୍ଚ ଉପରକୁ ମାର୍କ ଦେବା। ଗୋଟେ ଇଞ୍ଚ ଉପରକୁ ମାର୍କ ଦେଲେ ହାଫ୍ ଇଞ୍ଚ କାଜପଟି ହୁକପଟି ପାଇଁକି ଏପଟେ ଗାର ଟାଣିଦେବା। ଭି ପଟିର ସେପ୍ ଦେବା। ସେପ୍ ଦେବାକୁ ହେଲେ ଆମର ଚେଷ୍ଟ ହେଉଛି 36, 36କୁ 10ରେ ଡିଭାଇଡ଼ କଲେ ଯେଉଁ ଗୋଟେ ଭାଗ ଆସିଯିବ 3 ଇଞ୍ଚ 6 ସୁତ, 3 ଇଞ୍ଚ 6 ସୁତ କିମ୍ବା 4 ଇଞ୍ଚରେ ମାର୍କ ଦେବା। ଯେହେତୁ କାଜପଟି ହୁକପଟି ହାଫ୍ ଇଞ୍ଚ ହେଲା, 4 ଇଞ୍ଚରେ ମାର୍କ ଦେଇ ତାକୁ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଏ ସବୁ ସାଇଜ୍ ପାଇଁକି ଭି ପଟିରେ ଏମିତି କଟାଯିବ। ତାପରେ ହାଫ୍ ଇଞ୍ଚ କ'ଣ କରିବା, ଉପରକୁ ମାର୍କ ଦେବା ସାଇଡ଼୍ ପାଖେ, ତାକୁ ସେମିତି ସେପ୍ ଦେଇଦେବା। ସେପ୍ ଦେଇଦେଲେ ଆମର ଭି ପଟିରେ ସେପ୍ ଦିଆ ହେଇଗଲା। ସେଇ ମାର୍କ ଠାରୁ 1 ଇଞ୍ଚରେ ମାର୍କ ଦେବା। ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ସାଇଜ୍ ହେବେ ଗାର ଟାଣିଦେବା। ଆମ ଭି ପଟି ପାଇଁକି ଭି ପଟି ଆମର ରେଡ଼ି ହେଇଗଲା। ତାପରେ ଆମର କଟୋରୀର 1 ଇଞ୍ଚ ତଳକୁ ଗୋଟେ ମାର୍କ ଦେଇଥିଲେ, 1 ଇଞ୍ଚ ମାର୍କ ଦେଇଛେ। ଏବଂ ଗୋଟେ ହାଫ୍ ଇଞ୍ଚ ଉପରକୁ ସେଠି ଗୋଟେ ମାର୍କ ଦେବା। ଏପଟେ ସେମିତି ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ କ'ଣ କରିବା, ସେପ୍ ଦେଇଦେବା, ଗୋଲ ସେପ୍ ଦେବା। ଗୋଲ ସେପ୍ ଦେଇଦେଲେ ଆମର ଗଳା ପାଖରେ 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଇକି ଆମର ହାତର ସେପ୍ ଦେଇନେ, ହାତର ସେପ୍ କ'ଣ କରିବା, ସେମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚରେ ମାର୍କ ଦେଇକି ତାକୁ ସେପ୍ ଦେଇଦେବା। ସେଇଠାରୁ ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚରେ ମାର୍କ ଦେବା, କିନ୍ତୁ ଆମର ସେପ୍ଟା ଯଦି ଭଲ ହେବ ସେଇ ଅନୁସାରେ ଆମେ ମାର୍କ ଦେବା, ସେପ୍ ଅନୁସାରେ ମାର୍କ ଦେବା। ଯେହେତୁ ସେପ୍ଟା ଯଦି ଭଲ ନ ହେବ ତାହେଲେ ଆମ କଟୋରୀଟା ସେପ୍ ଭଲ ଲାଗିବନି। ତେଣୁକରି ଆମେ ମାର୍କ ଦେବା ଅନୁସାରେ ବି ଆମେ କ'ଣ କରିବା, ସେଇଟା ଯଦି ସେପ୍ ଭଲ ନହେଲା ତାହେଲେ କମ୍ କରିକି ତାକୁ ସେପ୍ଟା ଦେବା। ଆମର ରହିଗଲା 2 ଇଞ୍ଚ, ଉପରକୁ ମାର୍କ ଦେଇଦେଲେ 2 ଇଞ୍ଚ 2 ସୂତିରେ ମାର୍କ ଦେଲେ। ଏଠି କ'ଣ କରିବା, 2.5 ଇଞ୍ଚରେ ଗୋଟେ ମାର୍କ ଦେବା, ଆଉ ହାଫ୍ ଇଞ୍ଚ ଅଧିକା ନେବା ଚଉଡ଼ାଟା ନେଇକି ଗଳାର ସେପ୍ଟା ଦେଇଦେବା।
ଗଳାର ସେପ୍ ଦେଲେ, ହାଫ୍ ଇଞ୍ଚରେ ମାର୍କ ଦେଲେ। ଏବେ କ'ଣ କରିବା, ଯେଉଁ ପଏଣ୍ଟ ଦେଇଛେ ସେ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଆମର ଫାଷ୍ଟ ପାର୍ଟଟା ଆମର ରେଡ଼ି ହେଇଗଲା। ଆମର ସେ ଯେଉଁ ମାର୍କ ଦେଇଛେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ରହିବା ଦରକାର। ଫାଷ୍ଟ ପାର୍ଟ ଭି ପଟି, ଏଇଟା ହେଉଛି ଥାର୍ଡ଼ ପାର୍ଟ। ଇଏ ହେଉଛି ଥାର୍ଡ଼ ପାର୍ଟର ମାର୍କ। ଡିପ୍ ଭାବରେ ମାର୍କ ଦେଇଦେବା। ଫାଷ୍ଟ ପାର୍ଟରେ ସେପ୍ ଦେଇଦେଲେ, ଠିକ୍ସେ ଡିପ୍ ଭାବରେ ମାର୍କ ଦେଇଦେଲେ। ଇଏ ହେଉଛି ଫାଷ୍ଟ ପାର୍ଟ, ଇଏ ହେଉଛି ଥାର୍ଡ଼ ପାର୍ଟ, ଇଏ ହେଉଛି ଭି ପଟି। ଆମର ତିନିଟା ପାର୍ଟ ବାହାରିଲା, ଆଉ ରହିଲା ସେକେଣ୍ଡ ପାର୍ଟ ବାହାର କରିବା ପାଇଁ। ହେଲା ଭି ପଟି, ଇଏ ହେଉଛି ଥାର୍ଡ଼ ପାର୍ଟ, ଇଏ ହେଉଛି ଫାଷ୍ଟ ପାର୍ଟ। ଏ ମାର୍କ ଅନୁସାରେ ଏବେ କାଟିଦେବା। ଆଉ ଯେଉଁ ପାର୍ଟଟା ରହିଲା ସେ ହେଉଛି ଆମର ସେକେଣ୍ଡ ପାର୍ଟ, ସେଥିରୁ ବାହାର କରିବା। ଏ ମାର୍କ ଅନୁସାରେ ଏବେ କାଟିଦେବା। ଫ୍ରେଣ୍ଡସ୍, ଏ ମୁଁ ଯେଉଁ ଫର୍ମୁଲା ବତାଉଛି ଆପଣମାନଙ୍କୁ, ଏଇ ଫର୍ମୁଲାରେ 34, 36, 38 ଏଇ ଫର୍ମୁଲାରେ ବାହାର କଲେ ଡବଲ କଟୋରି ପୁରା ପରଫେକ୍ଟ ବାହାରିବ। ସବୁଠାରୁ ବଡ଼ କଥା ହେଲା ଆମର କଟୋରୀ ଯେମିତି, କଟୋରୀ ବ୍ଲାଉଜରେ କଟୋରୀଟା ଯେମିତି ଠିକ୍ ଭାବରେ ରହେ, ସେଇ ଅନୁସାରେ ଆମେ କାଟିଲେ ଆମର ଡବଲ କଟୋରୀଟା ଫିଟିଂ ଠିକ୍ ଆସିବ। ମୁଁ ଯେଉଁ ଫର୍ମୁଲା ବତାଉଛି, ଏ ଡବଲ କଟୋରୀ ପୁରା ଫିଟିଂ ଆସୁଛି। ମୋର ଅଭିଜ୍ଞତାରୁ ମୁଁ ଆପଣମାନଙ୍କୁ ଏଇଟା ବତାଉଛି। ଏଇ ଫର୍ମୁଲାରେ କଲେ ଆମକୁ ଆଉ କପଡ଼ା ନଷ୍ଟ ହେବାର ନାହିଁ। ସେ ଗୋଟିଏ କପଡ଼ାରେ ଆମେ ସବୁ ବାହାର କରିପାରିବା। ଭି ପଟି ବାହାର କରିଦେଲେ, ଏବେ ଥାର୍ଡ଼ ପାର୍ଟ କାଟିଦେବା। ଫ୍ରେଣ୍ଡସ୍, ଆପଣମାନେ ଏଇ ଫର୍ମୁଲାରେ ନିଶ୍ଚୟ ଡବଲ କଟୋରୀ କାଟନ୍ତୁ, ନିଶ୍ଚୟ ଭଲସେ କଟୋରୀ ଫିଟିଂ ରହିବ ଏବଂ ବ୍ଲାଉଜ ବି ଫିଟିଂ ରହିବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଯେଉଁଠି ବୁଝିପାରୁନଥିବେ ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ନିଶ୍ଚୟ ତାକୁ ଆଉ ଥରେ ଗୋଟେ ଭିଡ଼ିଓ କରିକି ନିଶ୍ଚୟ ବୁଝାଇବି। ମାର୍କ ଅନୁସାରେ ସବୁ କାଟିଦେବା। ଏଇଟା ଫାଷ୍ଟ ପାର୍ଟ ବାହାରିଲା, ଭି ପଟି ବାହାରିଲା, ଥାର୍ଡ଼ ପାର୍ଟ ବି ବାହାରିଲା। ଆଉ ଯେଉଁ ପାର୍ଟଟା ରହିଲା, ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ଆଉ ଯେତିକି କଟୋରୀ ଚଉଡ଼ା ଥିଲା ସେଇ ଅନୁସାରେ କାଟିଦେବା ତାକୁ। ଆମେ ସେକେଣ୍ଡ ପାର୍ଟ ବାହାର କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ଯେଉଁ ପାର୍ଟ ଖଣ୍ଡିକ ବାହାରିଲା ସେକେଣ୍ଡ ପାର୍ଟର ଟୁକୁଡ଼ାଟା କ'ଣ କରିବା, ମୁଁ କପଡ଼ାକୁ ଟୁ ଫୋଲ୍ଡ କଲି, ସେଇ ଟୁକୁଡ଼ା ଖଣ୍ଡକ ଆଣିକି ସେକେଣ୍ଡ ପାର୍ଟର ତା ଉପରେ ପକାଇବା। ପକେଇଲେ, ପକେଇକି ଆମେ କ'ଣ କରିବା, ଲମ୍ବ ଭାବରେ 1.5 ଇଞ୍ଚ ଅଧିକା ନେବା। 1.5 ଇଞ୍ଚ ଅଧିକା ନେଲେ ଆସିଗଲା 4 ଇଞ୍ଚ। ଏପଟେ ସେମିତି 4 ଇଞ୍ଚ ରଖିଲେ। ସାଇଜ୍ କରିଦେଲେ, ସେଠୁ 1 ଇଞ୍ଚରେ ମାର୍କ ଦେଲେ, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେଲେ, ତାର ମିଡ଼ିଲ୍ ପଏଣ୍ଟ ବାହାର କଲେ, ମିଡ଼ିଲ୍ ପଏଣ୍ଟ ମାର୍କ ଦେଇଦେଲେ, ତାକୁ ସେପ୍ ଦେଇଦେଲେ। ଏପଟେ 1 ଇଞ୍ଚ, ସେପଟେ ହାଫ୍ ଇଞ୍ଚ ସେପ୍ ଦେଇଦେଲେ। ସେପ୍ ଅନୁସାରେ କାଟିଦେବା। ସେପ୍ ଅନୁସାରେ କାଟିଦେଲେ। ଭି ପଟି ଯେଉଁ କରିଥିଲେ, ଭି ପଟି ଆଣିକି ତାକୁ ମାର୍କ ଦେବା। ମାର୍କ ଦେଇଦେଲେ, ମାର୍କ ଦେଇକି ହାଫ୍ ଇଞ୍ଚ ତଳକୁ ତାକୁ କାଟିଦେବା। ତାର ମିଡ଼ିଲ୍ ପଏଣ୍ଟ ଗୋଟେ କଟ୍ ଚିହ୍ନ ଦେଇଦେଲେ, ଆମର ସେକେଣ୍ଡ ପାର୍ଟ ବାହାରିଗଲା। ଯେଉଁପଟେ ଭି ପଟି ଲାଗିବ ସେଠି ଭି ପଟିରେ ମାର୍କ ଦେଇଦେବା। ଆମର ଫାଷ୍ଟ ପାର୍ଟ ମିଡ଼ିଲ୍ ପଏଣ୍ଟ ଗୋଟେ କଟ୍ ଚିହ୍ନ ଦେଇଦେବା। First part, second part, middle point mark ଦିଆହେଲା। ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏବଂ ଥାର୍ଡ଼ ପାର୍ଟ ଭି ପଟି ଆମର ଡବଲ ପଟିରେ ସବୁ ପାର୍ଟ ବାହାରିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଦେଖିବା ସହିତ ଲାଇକ୍ ଏବଂ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବ।